ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଉ ସମସ୍ତେ। ତ ଆଜି ହେଲା ରବିବାର, ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି ଆପଣମାନଙ୍କ ଟୁଆଁ ଟୁଇଁ ବ୍ଲଗ୍ରେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚା ଟିକେ ପିଇଦେବା, ବଡ଼ିକୁ ବି ଚାର୍ଜ କରିଦେବା। ଚା ପିଇ ସାରିଲା ପରେ ଯାହା କଥା। ଆଉ ତ ସାଙ୍ଗମାନେ, ବି 2 ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା, ଏଥିପାଇଁ କି ଯେ ଆମେ ଲାଷ୍ଟ ଭିଡ଼ିଓ ମୁଁ ଆମ ମେଢ଼ରେ ଥିଲି। ତ ମେଢ଼ରୁ ଆସିଲା ପରେ ଭିଡ଼ିଓ କ'ଣ ହେଲା ନା, ତାପରଦିନ ସକାଳେ ଭିଡ଼ିଓ ଥିଲା, ମୁଁ ଅପଲୋଡ଼ କରିଦେଲି ରାତିରେ। ତାପରଦିନ ସକାଳୁ ସକାଳୁ ମୋର ସବୁ ଫାଇଲ୍ ପୁରା ଫର୍ମାଟ୍ ହେଇଗଲା। ମୁଁ ଭୁଲ ହାତ ବାଜିଗଲା କି କ'ଣ ହେଲା, ସବୁ ଫାଇଲ୍ ପୁରା ଫର୍ମାଟ୍ ହେଇଗଲା। ଆଉ ଛୋଟବେଳ ଫଟୋ, ଛୋଟରୁ ଅବିଯାଏ ଯେତେ ଫଟୋ, ତାପରେ ମୋ ବାହାଘର ଫଟୋ, ମୋ ମାଆଙ୍କ ସହିତ ଯେତେ ଫଟୋ, ବାପାଙ୍କ ସହିତ, ମୋ ଫ୍ୟାମିଲି ମାନଙ୍କ ସହିତ ଯେତେ ଫଟୋ ଥିଲା, ସବୁ ଡିଲିଟ୍ ହେଇଗଲା। ତ ମନ ବି ମୋର ଭଲ ନଥିଲା। 2 ଦିନ ହେଲାଣି ମୁଁ ଏଥିପାଇଁ ଭିଡ଼ିଓ ଅପଲୋଡ଼ ବି କରୁନଥିଲି କି। ତାପରେ ଆଜି ବି ରବିବାର ଅଛି, ଆଜି କିଛି କାମ ବି ନାହିଁ ମୋର। ଆଉ ସାଙ୍ଗମାନଙ୍କୁ ତ ଫୋନ୍ ମାରି, ଯଦି ଆସିଲେ ତ ଚା ପାଇଁ ପିଇବା ପାଇଁ ଯିବୁ। ଅବି ଟାଇମ୍ ହେଇଗଲାଣି 7:30 ପାଖାପାଖି। ତ ହଁ, ଆଜି ପୁଣି ବାଲିଯାତ୍ରା ବି ଯିବାର ଅଛି ରାତିରେ। ତ ବାଲିଯାତ୍ରା ବ୍ଲଗ୍ ବି ଆଜି ହେବ। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ ଭିଡ଼ିଓଟି। ଆଜି ଆଇଁଷ ଖିଆ ବାରି, ଆଉ ମୋର ତ ଭାଇ ଚିକେନ୍ ଫେଭରେଟ୍। ସେ ଯାହା ହେଇଯାଉ, ଚିକେନ୍ ନହେଲେ ମାନେ ମୋର ଭାଇ ଭାତ ହଜମ ହେବନି। ସେ ବି ଆଇଁଷ ବାରିରେ। ସାଧା ବାରିରେ ତ ସାଧା ଆମେ ଖାଇଦେବୁ, ମୁଁ ସାଧା ଖାଇଦେବି, କିନ୍ତୁ ଆଇଁଷରେ ମୋର ଯାହା ବି ହେଇଯାଉ ଚିକେନ୍ ଦରକାର। ତା ସକାଳୁ ସକାଳୁ ଯାଉଛି ଚିକେନ୍ ନେବା ପାଇଁ ଯିବି। ଚିକେନ୍ ଆଣି ସାରିଲା ପରେ ତାପରେ ଗାଧେଇ ପାଧେଇ ରେଡ଼ି ହେଇଯିବା। ଦୁଇଟା ମାନେ ଘରେ ଆମମାନେ ନଥିଲେ ୟାଙ୍କର ଆଉ ତାଣ୍ଡବ ହେଇଯାଏ। ଏମିତି ସବୁବେଳେ ହୁଅନ୍ତି, ଦିନ ସାରା ଯାକ ଏମିତି ଦୁଇଟା କାମୁଡ଼ା କାମୁଡ଼ି ହେଉଥିବେ, ଖେଳୁଥିବେ, କାମୁଡ଼ା କାମୁଡ଼ି ହେଉଥିବେ। ଜଲ୍ଦି ଚାଲ, ଛାତକୁ ଯିବା। ଛାତକୁ ଦୁଇଟା ଯାକ ଛାତକୁ ଯାଉଛନ୍ତି। କହିଲି ଦୁଇଟା ଯାକ ଛାତ କବାଟ ତାଲା ପଡ଼ିଛି, ଏଇ ଛାତ ଉପରେ ହାଜିର। ଏଇ ତମେ ଦୁଇଟା ଯାକ ଫ୍ଲପି ଆଉ ଲିଅନ୍ ଦୁଇଟା ଛାତରେ କ'ଣ କରିବ? ତ ସାଙ୍ଗମାନେ, ଅବି ଛାତ ଉପରେ ଆସି ପହଞ୍ଚିଲି। ଏ କୁକୁରମାନେ ବି ଖେଳିଲେ, ଛାତ ଉପରେ ଆସିଛନ୍ତି ଖେଳିବା ପାଇଁ। ଦୁଇଟା ଯାକ ଯେଉଁ ଉତ୍ପାତ ହେଉଛନ୍ତି ଘରେ ରହିକି, ଦେଖ ଦୁଇଟା ଯାକ ପଛରେ। ଏଇ ଫ୍ଲପି, ଫ୍ଲପି, ଆ ଦେଖିବା, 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 ଦେଖିବା। ତ ଆଜି ରବିବାର ଛାତ ଉପରେ ମୋତେ ସକାଳୁ ବବଲୁ କହିଲା, ଚାଲ ଛାତ ଉପରକୁ ଯିବା। ଛାତ ଉପରକୁ ଆସି ଯାଇଛି ଏମିତି ଯେ ନାକରୁ, ଆଖିରୁ, କାନରୁ ଖାଲି ଗଙ୍ଗା ଯମୁନା ବୋହୁଛନ୍ତି ମୋର। ଆଉ କେଉଁ ପଟେ ସେମାନେ ଯିବେ ବାହାରକୁ ବୋଲି କିଛି ଠିକ୍ ନାହିଁ। ଆଜି ବାଲିଯାତ୍ରା ଏତେ ଦିନ ହେଲା ହେଲାଣି, ଆମେ ଟୋଟାଲି ଯାଇନୁ। ଆଉ ଯାହା ମୁଁ ନେକ୍ସଟ ଫାଷ୍ଟ 2 ଦିନ ଯାଇଥିଲି, ସେ ଭିଡ଼ିଓ ବନେଇ ଛାଡ଼ିଥିଲି। ତାପରେ ଏମାନେ ବି ଘରେ କେହି ନାହାନ୍ତି, ଆଉ କୁକୁର ଦୁଇଟା, ଆଉ ତାପରେ ସେ ଡଲି ମାଙ୍କୁ ଛାଡ଼ିକି ବି ଯାଇ ହେଉନି। ଆଉ ତ ଆଜି ସଣ୍ଡେ ଅଛି, ଭାବିଛୁ ଯିବୁ ବୋଲି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କେମିତି ଉତ୍ପାତ ହେଉଛନ୍ତି, ଆରେ ବାବାରେ! ଦୁଇଟା ଡାକିଲେ ଦୁଇଟା ମୋର ଗେହ୍ଲା କୁକୁର, ଦୁଇଟା ଯାକ ମୋର ଗେହ୍ଲା, ଦୁଇଟା ଯାକ ମୋର। କ'ଣ ଶୁଙ୍ଗୁଛୁ ସେ ଦୁଇଟା ଯାକ? ହଁ, କରିଦେ, ସାଇକେଲିଂ କରିଦେ, ଯା ଯା, ସାଇକେଲିଂ କରିଦେ ଯା। ଫ୍ଲପି, ତତେ ଡାକିନି, ଫ୍ଲପିକି ଡାକୁଛି। ଫ୍ଲପି, ଆ ଆୟ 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 ଆ ଏଠିକା। ଫ୍ଲପି, ଏଠିକି ଆସେ। ସେ ତାର ଶୁଙ୍ଘିବାରେ ବ୍ୟସ୍ତ। ଆୟ ଆୟ। ହଁ ଲୋ, କ'ଣ ହେଇଛି ବାବା? କ'ଣ? ଇଏ ମୋର ଗେହ୍ଲା କୁକୁର ଚୁପ୍ ହେଇକି ବସିଛନ୍ତି। କେତେ ଶାନ୍ତ କୁକୁର। ଓ ଫ୍ଲଫି, ଲିଅନ୍, ଫ୍ଲଫି, ଆୟ ଆୟ, ନେ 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 ନେ। ଦୁଇଟା ଯାକ ଶାନ୍ତ ହେଇକି ବସିଛନ୍ତି। ଡାକିବା ପାଇଁ, ଆ ଖେଳିବୁ ଆ ବୋଲି। ଦେଖନ୍ତୁ, ସେ ଶୋଇଛି, ତାକୁ ଡାକୁଛି, ଆ ଖେଳିବୁ ଆ ମୋ ସାଙ୍ଗରେ। ମାନେ ଏତେ ଉତ୍ପାତିଆ ଗୋଟେ। ନା ନା, ସେ ଆସିବ ପୁଣି ଡାକିବ ତାକୁ। ଏଇ ରେ ବାବାରେ, ହେଇଗଲେ ହେଇଗଲେ, ଦୁଇଟା ଯାକ ହେଇଗଲେ, ହେଇଗଲେ, ଦୁଇଟା ଯାକ ହେଇଗଲେ। ହଁ, ଚଢ଼ି ତମେ ଦୁଇଟା ଇଣ୍ଡିଆ ପାକିସ୍ତାନ ଝଗଡ଼ା ହେଲା ଭଳିଆ ହଉଛ। ଇଣ୍ଡିଆ ପାକିସ୍ତାନ ଝଗଡ଼ା ହେଲା ଭଳିଆ ହଉଛନ୍ତି ଦୁଇଟା ଯାକ। ହଁ, ହେଇଯା। ଧରିବା ପାଇଁ ଦୁଇଟା କେମିତି ହଉଛନ୍ତି, ଡେଉଁଛନ୍ତି। ମୋର ଲିଅନ୍ ତ ପୁରା ଫ୍ଲପି ଯିଏ ଅଛି, ଇଏ ପୁରା ଶାନ୍ତ ଆଉ ଇଏ ତାର ଅପୋଜିଟ୍। ଇଏ ପୁରା ମାନେ ବହୁତ ଦୁଷ୍ଟ। ସିଏ ଯେମିତି ଶାନ୍ତ କି ସେମିତିଆ ଦୁଷ୍ଟ ହେଇକି କାଉଁରିଆ କାଠି ଯେମିତି ଭାଙ୍ଗିଗଲା, ଇଏ ପୁରା ଧରିକି ଚାଲିଛି। ଏଇ, ନୋ ଡ୍ରପ୍। ଦି ଜଣ ଯାକ ବବଲୁଠୁ ନେଇ ଆଇଲେ କାଉଁରିଆ କାଠି ଯାକ, କାମୁଡ଼ା କାମୁଡ଼ି ଚଲେଇଛନ୍ତି ଏଠି। କ'ଣ କହିବ? ତଳକୁ ଆସି ତଳୁ ଅନେଇଛନ୍ତି କେମିତି ମୋତେ। ଇଏ ଦେଖ, ଇଏ ତ ଆଉଥରେ ଉପରକୁ ଆସିବ। ଚାଲ, କ'ଣ ହେଲା? ଆଉଥରେ ବୁଲିବାକୁ ଯିବା ନା କ'ଣ ଫ୍ଲପି? ଫାଇନାଲି ସାଙ୍ଗମାନେ, ମୁଁ ଗାଧେଇକି ରେଡ଼ି ଆଉ ଯାଉଛି, କାମ ଟିକେ ଅଛି ବାହାରେ। ବାହାରେ କାମ ସାରିକି ଆସିଲା ପରେ ତାପରେ ଘରେ କ'ଣ ହେଇଛି କ'ଣ ନାହିଁ, ବବଲୁ ସହିତ ମିଶିକି ଟିକେ କରିଦେବା ହେଲ୍ପ। ଆଉ ଆଜି ସଣ୍ଡେ ଯେହେତୁ, ତାକୁ ଟିକେ ହେଲ୍ପ ନ କଲେ ଖାଲି କହିବ, ତମେ ସବୁଦିନ କାମକୁ ଯାଉଛ, ଟୋଟାଲି ମୋତେ ହେଲ୍ପ କରୁନ। ତ ଆଜି ଟିକେ ହେଲ୍ପ କରିଦେବ। ତ ସେତେବେଳେ ବି କହିଥିଲି ସାଙ୍ଗମାନଙ୍କୁ ଡାକି ଚା ପିଇବା ପାଇଁ, ତ ଗୋଟେ ବି କେହି ସାଙ୍ଗ ଆସିନାହାନ୍ତି। ଆଉ କାହିଁକି ତାଙ୍କର କେଉଁଠି କାମ ଥିବ କ'ଣ ଥିବ, ସେଥିପାଇଁ ଆସିଲେନି। ତ ସେଥିପାଇଁ ମୁଁ କ'ଣ କଲି, ଗାଧେଇ ପାଧେଇ ରେଡ଼ି ହେଇଗଲି। ମୁଁ କହିଲି ନାଇଁ, ଏମାନେ ଯଦି ନ ଆସୁଛନ୍ତି ତାହେଲେ ମୁଁ ଯାଉଛି ମୋ କାମ ସାରେ। ସନ୍ଧ୍ୟାବେଳକୁ ଯିବା ବାଲିଯାତ୍ରା। ବାଲିଯାତ୍ରା ଯାଇକି ଯାହା ବ୍ଲଗ୍ ବନେଇବାର ଅଛି ବନେଇବି। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ବାହାରେ କାମ ଥିଲା, ଏଇଟା କାମ ସରିଗଲା। ବର୍ତ୍ତମାନ ଯାଉଛି ଘରକୁ। ଆଉ ଯାଏ, ବବଲୁ କ'ଣ କରୁଛି କ'ଣ ନାହିଁ ଦେଖିବା ଘରେ। ଆଉ କଲିଂ ବେଲ୍ ମାଇଲି, କେମିତି ବୋକା ଭୋକୁଛନ୍ତି ଦୁଇଟା। କାହିଁ ବୋକା ହଉଛି କିରେ? ମୁଁ ଅଛି। ମୁଁ ବି ବର୍ତ୍ତମାନ ଘରେ ପହଞ୍ଚିଗଲି ଆଉ ଯାଉଛି ଉପରକୁ। ଉପରୁ ସାର୍ଟ ପ୍ୟାଣ୍ଟ ଉପରକୁ ଯାଏ, ଉପରୁ ଡ୍ରେସ୍ ଚେଞ୍ଜ କରିବି, ଆସିବି, କାହିଁକିନା ଜିନ୍ସ ପ୍ୟାଣ୍ଟ ପିନ୍ଧିଛି। ଚେଞ୍ଜ ଚାଞ୍ଜ କରିକି ଆସେ, ବବଲୁକୁ ହେଲ୍ପ ଟିକେ କରିଦେବା। ଆଜି ଚିକେନ୍ ବାଲାକୁ ବି ସକାଳେ ଫୋନ୍ କରି କହିଦେଇଥିଲି, ସେ ଆଣିକି ଚିକେନ୍ ଦେଇଯାଇଛି। ଆଉ ଆଜି ଚିକେନ୍ ବିରିୟାନୀ ହେବ, ଖିଆ ହେବ। ଆଉ ଚିକେନ୍ ବିରିୟାନୀ ହେବ, ସେଥିପାଇଁ ବବଲୁ ଫାଷ୍ଟ ପିଆଜକୁ ଇଏ ଭାଜୁଛି। ଏଠି କଞ୍ଚା ପିଆଜ ରଖିଛି ଆଉ ଇଏ ଦହି କଚମ୍ବର ପାଇଁ। ପିଆଜ ବର୍ତ୍ତମାନ ଛଣା ହେଇଗଲା, ବବଲୁ ବାହାର କରିଦେଲା ପିଆଜ ଥାଳିରେ। ଅବି ବବଲୁ କ'ଣ କରିବୁ ପିଆଜ ଛାଣି ସାରିଲା ପରେ? ହଁ।
ଆଳୁ ଭାଜିବ।
ଆଳୁ ଭାଜିବ। ଆଳୁ ଭାଜି ସାରିଲା ପରେ?
ଆଗ ଆଳୁ ଭାଜି ସାରେ।
ଆଳୁ ପକେଇଦେଲା, ତାପରେ ହଳଦୀ ପକଉଛି। ଆଳୁ ବର୍ତ୍ତମାନ ଭଜା ହବ। ଭଜା ହବ ନା? ଆଉ କ'ଣ ପକଉଛ ତା ଦେହରେ?
ଲୁଣ।
ଲୁଣ। ଲୁଣ ଯେମିତି ଟେଷ୍ଟ ଅନୁସାରେ ପଡ଼ିବ ଆଉ ନା?
ଟିକେ ଭଜା।
ଟିକେ ଭଜା କରି ପକେଇବ।
ଟିକେ ନାକୁ ପକେଇକି ଟିକେ ଲୁଣ ଟିକେ ପଶିବ ଭାଜି।
ଆଚ୍ଛା। ଧନିଆ ପୋଦିନା ପତ୍ର ପଡ଼ିଗଲା। ପୋଦିନା ପତ୍ର ପକେଇକି ସେ ଟିକେ ଭାଜି ଦେଉଛି। ପୋଦିନା ପତ୍ରକୁ ହାଲକେଇକି ଭଜା ହେବ ଅବି। ତାପରେ ଏହାପରେ ଅବି କ'ଣ କରିବ?
ଯୋଉ ପିଆଜ ଭଜା ହବ ଚିକେନ ପାଇଁ। ଏଇଟା ହଉଛି ବିରିୟାନୀ।
ଏଇଟା ବିରିୟାନୀ ଉପରେ ଯୋଉଟା ପଡ଼ିବ, ରାଇସ୍ ଉପରେ। ଆଚ୍ଛା, ତ ଇଏ ଦେଖୁଥିବେ, ଏଇଗୁଡ଼ା ରାଇସ୍ ଉପରେ ଯେଉଁ ପଡ଼ିବ ସେଇଟା। ଆଳୁ, ପିଆଜ, ପୋଦିନା ଏସବୁ ପଡ଼ିବ ରାଇସ୍ ଉପରେ। ଆଉ ଏଠି ଯେଉଁ କଞ୍ଚା ପିଆଜ ଅଛି, ଏଇଟା ହେଉଛି ବିରିୟାନୀ ପାଇଁ ଅବି ଭଜା ହେବ, ମାନେ ବିରିୟାନୀ ପାଇଁ, ଚିକେନ୍ ପାଇଁ ଭଜା ହେବ। ଏଇଟା ବର୍ତ୍ତମାନ ଚିକେନ୍ ଆସିଯାଇଛି। ଚିକେନ୍ ଅବି ଧୁଆ ହେବ। ଧୁଆ ଫାଇନାଲି ମୁଁ ଚିକେନ୍ ଧୋଇକି ରେଡ଼ି କରିଦେଇଛି। ଦହି ତ ଅବି ଚିକେନରେ ଦହି ପଡ଼ିଲା, ଭଲ କି ଗୋଳିଆ ହେବ। ତ ଦହି ପରେ ଲଙ୍କା ଗୁଣ୍ଡ ପଡ଼ିବ। ମାନେ କଣ ଦମ ବିରିୟାନୀ କରିବ ନା କଣ? ତାପରେ ହଳଦୀ, ତାପରେ ଭଲରେ ମିକ୍ସ କରିବ।
ବିରିୟାନୀଟା ଆଜି ପୁରା ଅଲଗା ପ୍ରକାର ଟେଷ୍ଟ ହବ ନା କଣ? ଓ କି ମଧୁର ନା, ବିରିୟାନୀ ଆଜି ମଧୁର ମଧୁର ଲାଗବେ। ୟା ଦେହରେ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ତ ଲୁଣ ପଡ଼ିକି ଅବି ମିକ୍ସ ହବ, ପୁଣି ଆଉ ଥରେ ମିକ୍ସ କରାହବ ତାକୁ। ଅଦା ରସୁଣ ପଡ଼ିବ ୟା ଦେହରେ। ନା, ଦେଶୀ ଷ୍ଟାଇଲରେ ପୁରା କରୁଛ ତମେ ନା ବିରିୟାନୀଟାକୁ? ଭଲ ଭାବରେ ମିକ୍ସ କରାହବ, ଭଲ ଭାବରେ ମିକ୍ସ କରାହବ ତାକୁ। ବବଲୁ ଆଜି ଜୋରସୋରରେ ବିରିୟାନୀ ପାଇଁ ରେଡ଼ି କରିଦେଇଛି ସବୁ ଜିନିଷ ବିରିୟାନୀ, କାହିଁକିନା ମୋର ଆଉ ବବଲୁର ବିରିୟାନୀ ଫେଭରେଟ୍ ଯେହେତୁ। ଏଟା ଲଙ୍କାଗୁଣ୍ଡ ନା ରଙ୍ଗ? ଲଙ୍କାଗୁଣ୍ଡ ପକେଇଲା। ତାପରେ ପିଆଜ ଛଣା ହବ ଚିକେନ ପାଇଁ। ଏବେ ପିଆଜ ହାଲକା ହାଲକା ଭଜା ହବ। ବର୍ତ୍ତମାନ ଲୁଣ ପକେଇଲା, ସ୍ୱାଦ ଅନୁସାରେ ଲୁଣ। ତ ବର୍ତ୍ତମାନ ଦେଖୁଛନ୍ତି, ମା ସବୁ ରେଡ଼ି ହେଇଗଲାଣି। ଏଇଠି ରେଡ଼ି ହେଇକି ଚାଲିଛି କାମ। ତାପରେ ଏପଟେ ଥୁଆ ହେଇଛି ଚିକେନ୍ ଇଏ, ଆଉ ସବୁ ହେଇସାରିଲା ପରେ ବିରିୟାନୀ ହେବ। ବର୍ତ୍ତମାନ ପିଆଜ ରେଡ଼ି ହେଇଗଲା, ଏବେ ଆଳୁ ପଡ଼ିବ ତା ଦେହରେ। ତାପରେ ଚିକେନ। କଡ଼େଇରେ ଭଲ କି ଇଏ ହବ, ଗୋଳିଆ ହବ। Yes, chicken is ready. ବର୍ତ୍ତମାନ ସାଙ୍ଗମାନେ ଦେଖିବେ, ଚିକେନକୁ ଗୋଳା ହେଇଗଲା ଭଲରେ, ଚିକେନ କଷା ହେଉଛି। ତାପରେ ବିରିୟାନୀ ପାଇଁ ରେଡ଼ି ହବ ଆଉ। ତ ଏହାକୁ ବି ଘୋଡ଼ିଆ ହେଇକି ରଖା ହେଇଗଲା। ଚାଉଳ ଧୁଆ ହେଲା ଷ୍ଟାର୍ଟ। ଚାଉଳ ଧୁଆ ହେଇକି ବିରିୟାନୀ ପାଇଁ ଭାତ ଆଉ ଭାତ ବି ରେଡ଼ି। ଫାଇନାଲି ଚିକେନ କଷା ରେଡ଼ି ହେଇଗଲା। ପଟେ ଇଏ ସବୁ ମସଲା ବି ରେଡ଼ି ହେଇଗଲା। ଡ୍ରମ୍ରେ ଭାତ, ଘିଅ ଇଏ କରିଦେଇଥିଲ ତଳେ? ତ ବି ଭାତ ପକା ହବ ତଳେ, ଭାତ ରଖା ହେଉଛି ତଳେ। ଗୋଟେ ଲେୟାର ଭାତ ରହିବ, ତାପରେ ଚିକେନ କଷା ରହିବ, ପୁଣି ଆଉ ଗୋଟେ ଲେୟାର ଭାତ ରହିବ, ଏମିତି ତ? କଷା ପଡ଼ିଲା। ପିଆଜ ଯେଉଁଟା ଭଜା ହେଇଥିଲା ସେଇଟା ପକଉଛି ବବଲୁ। ତାପରେ ପୋଦିନା ପତ୍ର, ଧନିଆ, ମେନ୍ ଯେଉଁ ଜିନିଷ ବିରିୟାନୀର ମସଲା, ଗରମ ମସଲା ନା ଏଟାକୁ କୁହନ୍ତି, ଗରମ ମସଲା ପଡ଼ିଲା। ଉପରେ ଏକ ଆଉ ଗୋଟେ ଲେୟାର ଭାତ ପଡ଼ିବ। ଗୋଟେ ଲେୟାର ଭାତ ପଡ଼ିଲା ପରେ ପୁଣି ଆଉ ଥରେ ଚିକେନ କଷା। ଆଳୁ ପଡ଼ିଲା, ଆଳୁ ତା ଉପରେ ପିଆଜ ପକେଇଲା ବବଲୁ, ପୁଦିନା ପତ୍ର, ଧନିଆ ପତ୍ର, ତ ରଙ୍ଗ ପଡ଼ିଲା ରଙ୍ଗ। ନାଲି ରଙ୍ଗ ପଡ଼ିବ, ନାଲି ରଙ୍ଗ ବର୍ତ୍ତମାନ ପକେଇଦେଲା ବବଲୁ। ରେଡ଼ି ଆଉ ମସଲା, ଅଳ୍ପ ଟିକେ ମସଲା। ଘିଅ ପଡ଼ିଲା ବର୍ତ୍ତମାନ ଉପରେ, ଟୋଟାଲ ଦୁର୍ଗା ଘିଅ। ଲାଷ୍ଟ ଅବିକା ବିରିୟାନୀ ଏସେନ୍ସ, କି ବାସ୍ନା! ତ ଫାଇନାଲି ବିରିୟାନୀ is ready. ସାଙ୍ଗମାନେ, ବିରିୟାନୀ is ready. ଅବି ଟେଷ୍ଟ କରାହବ ବିରିୟାନୀ କେମିତି ଲାଗୁଛି, କ'ଣ ଲାଗୁଛି। ତ ବିରିୟାନୀ ଅବି ହେଇଗଲା ବଢ଼ା, ଅବି ଖାଇବାକୁ ରେଡ଼ି। ଟିଭିରେ ଗୀତ ଦେଖାହବ ଆଉ ଏଠି ଖିଆ ହବ। ତ ଅବି ସାଙ୍ଗମାନେ ବିରିୟାନୀ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟ ଅଛି। ବବଲୁ, ଧନ୍ୟବାଦ, ବହୁତ ଭଲ ବିରିୟାନୀ ବନେଇଥିବାରୁ। ଫ୍ରେଣ୍ଡ, ଖାଇସାରିକି ଭିଡ଼ିଓ କରିବା। ଆଉ ବିରିୟାନୀଟା ବହୁତ ବଢ଼ିଆ ହେଇଛି, ବହୁତ ଭଲ ଟେଷ୍ଟ କରିଛି। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ହେଇଯାଇଛି ରେଡ଼ି। ବିରିୟାନୀ ଖାଇକି ପୁରା ମସ୍ତ ନିଦରେ ଶୋଇଥିଲି, ଅବି ଉଠିଲି। ଅବି ହେଇଯାଇଛି ଟାଇମ୍ 4:45। ତ ଅବି ଯାଉଛି ମୁଁ ଆମ ସନ୍ନ୍ୟାୟୀ ଦୋକାନ ବାଲୁ ବଜାରରେ, ସେଠି ଚା ପିଇବା ପାଇଁ। ଚା ପିଇକି ଆସିଲେ ବବଲୁକୁ ନେଇକି ଯିବି ବାଲିଯାତ୍ରା। ବାଲିଯାତ୍ରାରେ ଯାହା ଭିଡ଼ିଓ ହେବ ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ। ସାଙ୍ଗମାନେ, ଘରଠୁ ବାହାରି ଗଲିଣି। ସନ୍ନ୍ୟାୟୀ ଦୋକାନ ଆସି ପହଞ୍ଚିଗଲି। ସନ୍ନ୍ୟାୟୀ, ଜୟ ଶମ୍ଭୁ। ଭଲ ତ? ଏଇ ତ ତମେ ହସୁନ ଆଉ, ହସ ଟିକେ ହସ, ଘରକୁ ଆଇଲେନି ତମେ ହସ। ଭାଇର ଚା, ମୁସ୍କିଲ ଚା। ଏଇ ବାପୁନା, ଜୟ ଶମ୍ଭୁ। ଭଲ ତ? ଅନା ଇଆଡ଼େ, ଅନା ଇଆଡ଼େ, ଅନା, ଭଲ ତ? ଇଏ ଗୋଟେ ଟୋକା ଶୋଇକି ଉଠିକି ଆଇଛି ଖାଲି କହୁଛି ହେଲା। ନା ନା, ଶୋଇକି ଉଠିକି ଆଇଛୁ ସତରେ? ଅନେଇଲୁ ଅନେଇଲୁ, ତ ଆଖିରୁ ଜଣା ପଡୁଛି ଆଉ ଶୋଇକି ଉଠିକି ଆଇଛୁ ନା?
ଆଉ ଟିକେ ଶୋଇଥାନ୍ତି।
ହଁ, ଆଉ ଟିକେ ଶୋଇ ହଁ, ସେଇଥିପାଇଁ ସନ୍ନ୍ୟାୟୀ ଚା ପିଇବ କହୁଛି, ଆଉ ଟିକେ ଶୋଇକି ଉଠିକି ଆଇଛି ନା।
ନିଦ ହବ।
ଚା ପିଇ ସାଇଲାଣି?
ଚା ପିଇଲେ ଏଇନା ଗୋଟେ ନିମକି ଖାଇବା।
ହଁ, ଆଉ କ'ଣ ଖାଇବୁ?
ଗୋଟେ ସେ ଅମୁଲ ସନ୍ଧ୍ୟା ଏଟା କ'ଣ ଅଛି? ଗୋଟେ ଲଗେଇ ଖାଇବା।
କ'ଣ କ'ଣ ଅମୁଲ?
ବଟର ଅଛି, ଆ ସାଙ୍ଗେ ଲଗେଇ ଖାଇବା।
ଆଚ୍ଛା, ଲଗେଇକି ଖାଇବୁ। ଆଚ୍ଛା ହଉ, ତାହେଲେ ଖା, ମୁଁ ଆସୁଛି ଆଉ ହେଲା। ସାଙ୍ଗମାନେ, ବର୍ତ୍ତମାନ ବାହାରିଲି ଏଠୁ, ଚା ପିଆ ସରିଲା ସନ୍ନ୍ୟାୟୀଙ୍କ ଦୋକାନରେ। ଅବି ଯାଉଛି ଟିକେ ବୁଲିବାଲିକି ଯିବା ଘରକୁ ଆଉ। ହଁ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ବାଲିଯାତ୍ରା। ଘରୁ ବାହାରିଲି, ଭିଡ଼ିଓ କରିପାରିଲିନି। ବବଲୁର ମୋର ଯାଉଛୁ ବାଲିଯାତ୍ରା। ଦୁଇ ଜଣଙ୍କର ଆଜି ସେମ୍ ମାସ୍କ ଦେଖା ନା। ତ ଅବି ଯାଉଛୁ ବାଲିଯାତ୍ରା, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ ଆଜି ରବିବାରରେ କେମିତିଆ ଭିଡ଼, ପୁରା ଭିଡ଼ ପୁରା ଭର୍ତ୍ତି ଅଛି ରବିବାରରେ। ତ ଯାଉଛୁ ମୋ ମେନ୍ ପଡ଼ିଆଟାକୁ ବୁଲିବାକୁ। ଏଇଟା ଉପର ପଡ଼ିଆଟା, ଏ ଭିଡ଼। ଏପଟେ ଯିବା, ଏପଟା ଭିଡ଼ ମାନେ ଆଜି ଚାଲିବାକୁ ବି ନାହିଁ, ଏମିତିଆ ଭିଡ଼। ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଗ୍ରାଉଣ୍ଡରେ ଅଛୁ, ଉପର ପଡ଼ିଆରେ ବୁଲୁଛୁ। ତ ବହୁତ ଭିଡ଼ ଅଛି ଆଜି, ଏତେ ଭିଡ଼ ଯେ ମଣିଷ ଚାଲିବାକୁ ବି ଇଏ ନାହିଁ।
ଆଉ ବାଲିଯାତ୍ରା ସରିଯାଉଛି, ଆଜି ଦିନ ପାଇଁ ବାଲିଯାତ୍ରା ସରିଯାଉଛି। ଆଉ 7 ଭିତରେ ବାଲିଯାତ୍ରା ସରିଯିବ।
ସାଙ୍ଗମାନେ, ପଛରେ କେମିତିଆ ଭିଡ଼ ଅଛି, ତ ଚାଲିଛି ଭିଡ଼ ଭିତରେ, ଆଜି ବହୁତ ଭିଡ଼।
ଆସିଗଲା ଆମର କଟକ ପ୍ରସିଦ୍ଧ ଠୁଙ୍କାପୁରୀ କାଳିଆ ମସଲା ଦୋସା, ଆଉ ସେପଟେ ଠୁଙ୍କାପୁରୀ କାଳିଆ ମସଲା ଠୁଙ୍କାପୁରୀ। ଯାଉଛୁ ଉପର ପଡ଼ିଆରୁ ତଳ ପଡ଼ିଆକୁ ଯିବୁ ଅବିକା। ତଳ ପଡ଼ିଆ ପାଖେ ଦେଖନ୍ତୁ କେମିତିଆ ଭିଡ଼, ବାପରେ, ଭିଡ଼ ପୁରା ଭର୍ତ୍ତି। ବର୍ତ୍ତମାନ ପହଞ୍ଚିଗଲୁ ଐତିହାସିକ ବାଲିଯାତ୍ରାରେ। ବହୁତ ଭିଡ଼, ଦମ ବାହାରିଗଲାଣି। ତ ମୁଁ ବର୍ତ୍ତମାନ ମଗେଇଛି ଗୋଟେ ମୋ ପାଇଁ ଆଉ ବବଲୁ ପାଇଁ। ଆବେ ପାଣି ପାଇଁ କିଛି ବାହାରୁ ବାହାରୁ ନାହିଁ ଭାଇ, ପଇସା ବେକାର। ସ୍ମୋକ୍ର ସ୍ମୋକ୍ ହିଁ ବାହାରୁ ନାହିଁ, ପଇସା ବେକାର। ତ ଏଇଟା ମୋ ଫେଭରେଟ୍ ରାମଦୋଳି, ଫେଭରେଟ୍ ଇଏ କ'ଣ ରାମଦୋଳି ଫେଭରେଟ୍, ବଟ୍ ଏଇଟା ଗୋଟେ ବହୁତ ସାରା ପଡ଼ିଛି ଏପଟେ ସେପଟେ। ତ ଆମେ ବର୍ତ୍ତମାନ ଏପଟେ ଆସିଛୁ କରିକି ଏଇଟା ଦେଖେଇ ଦେଉଛି।
ମିନତି ସାହୁ ଏବଂ ଗୋଟେ ଛୋଟ ଝିଅ।
ଅବି ଯାଉଛୁ ଆମେ ରାମଦୋଳି ଖେଳିବାକୁ ଏଇଟା। ଅବି ଏଇଠି ଫାଙ୍କା ଅଛି, ଆଉ ଗୋଟେ ଗଳିରେ ଯାଉଛୁ ରାଉଣ୍ଡରେ, ଆଉ ଗୋଟେ ରାଉଣ୍ଡରେ ଯାଉଛୁ। ଦେଖନ୍ତୁ ଭିଡ଼ିଓ, ଆଜି ପୁରା ଫୁଲ୍ ଭିଡ଼ିଓ ବନେଇଲା।
ସବୁ ଅଭ୍ୟାସ ହେଇଗଲାଣି, କମ୍ ତେଲଟା।
ସୋରୁମ୍ ଭିତରେ ପଶୁଛୁ। ସବୁ ମନ୍ଦିର। ବର୍ତ୍ତମାନ ରେଡି ବାଲିଯାତ୍ରା ଷଣ୍ଢ ହେଲା। ବର୍ତ୍ତମାନ ଓରମାସ ଭିତରେ ପଶୁଛୁ, ଓରମାସରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଅବି ଓରମାସ ଭିତରେ ଆସିଛୁ, ଦୁଇ ଜଣ ବୁଲୁଛୁ, କେଉଁଠି କ'ଣ ମିଳିବ ଦେଖିବା, ଖାଇବା ଟିକେ, ଭୋକ ବି ଲାଗିଲାଣି, ଦେଖିବା। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ବାଲିଯାତ୍ରା ଷଣ୍ଢ। ଦାନ୍ତ କାଠିରେ ବନା ହେଇଛି। ଓରମାସ ଭିତରେ ଗୋଟେ ଦୋକାନ ଅଛି, ଦାନ୍ତ କାଠିରେ କାନର ଇଏ ଲଟକନ ବନା ହେଇଛି ଉପରେ ଶାମୁକାରେ, ପୁତୁଲରେ ବନା ହେଇଛି। ତ ଏଇଟା ଦେଖନ୍ତୁ, ମାଟିରେ ସବୁ ହେଇଛି। ଦେଖନ୍ତୁ, ଫଟୋ ଫ୍ରେମ୍ ହେଇଛି, ଓରମାସ ଭିତରେ ହିଁ ଅଛି। ଏଇଟା ରାଧାକୃଷ୍ଣଙ୍କର, ବଢ଼ିଆ ହେଇଛି ଫଟୋ। ବେଷ୍ଟ ଜିନିଷ ମୋ ସାମ୍ନାରେ ପଡ଼ିଲା ଏଇଟା ଓରମାସ ଭିତରେ, ମସ୍ତ ହେଇଛି। ଦେଖୁଥିବେ ସବୁ ବେତର ଜିନିଷ, ସବୁ ବେତର ଚେୟାର, ବେତର ଯେତେ ଆଇଟମ୍ ଅଛି ଏଇଠି ମିଳୁଛି। ଅବି ଓରମାସରେ ବୁଲୁଥିଲୁ, ଖାଇଲୁ ମୋମୋ ଗୋଟେ ଜାଗାରେ, ତ ମୋମୋ ବି ଭଲ ଲାଗିଲାନି। ବାକି ମୋତେ ତ ଭଲ ଲାଗିଲାନି, କାହାକୁ କେମିତି ଭଲ ଲାଗିଲା ମୁଁ ଜାଣିନି। ଆଉ ଆମେ ବୁଲୁଛୁ, ଦେଖୁଛୁ ଏପଟେ କପ୍ ଫପ୍ ସବୁ ଅଛି, କପ୍ ଫପ୍ ଦେଖୁଛୁ, ବିକ୍ରି ହେଉଛି, ସେଲ୍ କପ୍ ଫପ୍ ସବୁ ବିକ୍ରି ହେଉଛି। ଆମେ ଖାଇବା ପାଇଁ ଏଗ୍ ଚିକେନ୍ ରୋଲ୍। ସବୁଠୁ ମଜା କଥା ହେଲା କି ସେ ଭାଇ ଅବି ମୋତେ ଖୋଜିଲେ, କହୁଛନ୍ତି କ'ଣ ନା ସିଂହବାଲା କୁଆଡ଼େ ଗଲା, ତାର ତିନିଟା ରୋଲ୍ ଅଛି। ତ ମୋ ନାଁ ଏଠି ହେଇଗଲା ସିଂହବାଲା ଭାଇ। ତ ମୋ ରୋଲ୍ ବର୍ତ୍ତମାନ ଆସିଗଲାଣି, ରୋଲ୍ ଆସିଯାଇଛି। ବର୍ତ୍ତମାନ ଆମେ ରୋଲ୍ ଖାଇକି ବାହାରିଲୁ ସେଠୁ, ଆଉ ଟିକେ ବୁଲି ଦେଇକି ବାହାରିବୁ ଘରକୁ। ଆଉ ତ ଏଇଟା ହେଉଛି ମିଠା ବାଦାମ। ସେପଟେ ଆମ ମିକ୍ସଚର ପାଇଁ କୁହାଯାଇଛି, ମିକ୍ସଚର ବନଉଛନ୍ତି ଭାଇ ଆମର। ଭାଇ, ପୁରା ବଢ଼ିଆ ସେ ବନେଇବ। ହଁ, ବନଉଛନ୍ତି। ବାହାରିଲା ପରେ ଏତେ ଭିଡ଼, ବାପରେ ବାପ, ମାନେ ମୁଣ୍ଡ ଖରାପ ହେଇଗଲାଣି ଆମର। ତ ବି ଏଇଠି ଫାଙ୍କା ହେଲା, ଏଇଠି ଟିକେ ଆସିଛୁ ମିକ୍ସଚର ଖାଇବା ପାଇଁ। ପଛପଟେ ଦେଖୁଛନ୍ତି ମିକ୍ସଚର ଦୋକାନ, ସବୁ ମିକ୍ସଚର ଖାଇବ ବୋଧେ। ସବୁ ତ ସବୁ ତା ପାଇଁ ସବୁ ରେଡ଼ି। ମୋ ସିଂହର ବର୍ତ୍ତମାନ ଲାଇଟ୍ ଲିଭେଇ ଦେଇଛି, ଅବି ଜଳିନି, ଯେତେବେଳେ ରାଗିବି ସେତେବେଳେ ଲାଇଟ୍ ଜଳିବ। ବର୍ତ୍ତମାନ ଆମେ ଆସିଛୁ ଆମର ଏଇଟା ସେଦିନ ସକାଳେ ଆସିଥିଲି, ଦେଖେଇଥିଲି, ଆଜି ରାତି ବେଳା ଆସିଛି, ଏଇଟା ଦେଖାଉଛି। ବହୁତ ବଢ଼ିଆ ଲାଗୁଛି ରାତିରେ। ତ ହାଏ ସାଙ୍ଗମାନେ, ଦେଖୁଛନ୍ତି ବର୍ତ୍ତମାନ ଆମେ ବ୍ଲାଷ୍ଟରେ ଆସିଛୁ। ତ ବ୍ଲାଷ୍ଟରେ ଆସିଛୁ ଆମେ ବର୍ତ୍ତମାନ। ଏଠି ଏଇ ଯେଉଁ ଜାଗା ଅଛି, ଫଟୋ ସୁଟ୍ ଏମିତି ହେଉଛି, ମାନେ କ'ଣ ଆଉ କହିବି, ସମସ୍ତେ ଯାହାକୁ ଦେଖିବ ଫଟୋ ସୁଟ୍, ଫଟୋ ସୁଟ୍, ଫଟୋ ସୁଟ୍। ଜିନିଷ ବି ସଜେଇଛନ୍ତି ବହୁତ, ଡେକୋରେସନ୍ ବି କରିଛନ୍ତି ବଢ଼ିଆ। ଆଉ ଏପଟ ସାଇଡ଼୍ରେ ବି ଇଏ ଅଛି। ଆମର ବୁଲା ସରିଲା, ମାନେ ସରିନି, ଅଧା ଅଛି, ଆହୁରି ବୁଲା ଅଛି ଅଧା। ଆମମାନେ ବାହାରିଲୁ ବାଲିଯାତ୍ରାରୁ, ବହୁତ ବୁଲା ହେଇଗଲା ଆଜି, ପୁଣି ଆହୁରି ବାକି ଅଛି, ଆଉ କାଲି ପୁଣି ଆସିବୁ ବୁଲିବା ପାଇଁ। ଏଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର, ଦେଖୁଛନ୍ତି କେତେ ବଢ଼ିଆ ସଜାସଜି ହେଇଛି ଗଡ଼ଗଡ଼ିଆ ମନ୍ଦିରଟାକୁ, ଶିବଙ୍କ ମନ୍ଦିର ଏଇଟା। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ, ଅବି ଯାଉଛୁ ଖାଇବୁ। ସେଠି ଯେଉଁ ରୋଲ୍ ଫୋଲ୍ ସବୁ ଖାଇଥିଲି ସେସବୁ ଭଲ ଲାଗେନା ବୋଲି ଅଧା ଖାଇ ଫୋପାଡ଼ି ଦେଲି, ଖାଇଲି ବି ନାହିଁ। ଆଉ ଅବି ଯାଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି, ଆପଣମାନେ ଦେଖିବେ।